ମାଟ୍ରିକ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ। ତେବେ ଏହି ପରିବର୍ତ୍ତନକୁ ନେଇ ଆଜିର ଆମ ନ୍ୟୁଜ୍ ରୁମ୍ ଡିବେଟ୍, ମାଟ୍ରିକ ପରୀକ୍ଷା ନୂଆ ଫର୍ମାଟ।
ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ମାଟ୍ରିକ ପରୀକ୍ଷା ଢାଞ୍ଚାରେ ଏକ ବଡ଼ ସଂସ୍କାର ଆସିବାକୁ ଯାଉଛି ଏବଂ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଚାହୁଁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ସରଳ ଭାଷାରେ ବୁଝିବା ପାଇଁ ଚାହିଁବି ଯେ କଣ କଣ ହବାକୁ ଯାଉଛି ଆଗାମୀ ସମୟରେ। ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀରେ ପଢୁଛନ୍ତି ଏବଂ 2019ରେ ଦଶମ ଶ୍ରେଣୀ ବା ବୋର୍ଡ ପରୀକ୍ଷାରେ ଏକ୍ଜାମ ଦେବେ, ସେମାନଙ୍କ ପାଇଁ କଣ ହବାକୁ ଯାଉଛି ଟିକେ ଲେଖି ନିଅନ୍ତୁ ଯେ ଆସନ୍ତା ବର୍ଷଠୁ କଣ ହେଉଛି। ଯେତେବେଳେ ସେମାନେ ପ୍ରତ୍ୟେକ ବିଷୟରେ ପରୀକ୍ଷା ଦଉଥିଲେ ଏବଂ ପାସ୍ ମାର୍କଟି 30 ମାର୍କ ରହୁଥିଲା, ଯେ ଗୋଟିଏ ମାର୍କରେ 28 ରଖିକି ଆଉ ଗୋଟେରେ 2 ରଖିଲେ ପାସ୍ କରି ଯାଉଥିଲେ, ଏଥରକ ଦୁଇଟି ପାର୍ଟରେ ଆପଣଙ୍କୁ ପାସ୍ କରିବାକୁ ପଡିବ। ମାନେ ଗୋଟିଏ ପାର୍ଟରେ 15 ଆପଣ ରଖିବାକୁ ପଡିବ, ଆଉ ଗୋଟେ ପାର୍ଟରେ ମଧ୍ୟ 15 ରଖିବାକୁ ପଡିବ। ଏବଂ ଆସନ୍ତା ବର୍ଷରେ ଆଉ ଗୋଟେ କଥା ହେବାକୁ ଯାଉଛି, ଯେତେବେଳେ 3 ସେଟ୍ ପ୍ରଶ୍ନ ଥିଲା, ଏଥରକ 4 ସେଟ୍ ପ୍ରଶ୍ନ ହେଉଛି ଆସନ୍ତା ବର୍ଷରୁ ଏବଂ ପ୍ରତ୍ୟେକ ସେଟ୍ରେ କୋଶ୍ଚିନ୍ ସବୁ ଅଲଗା ଅଲଗା ରହିବ। ଇଏ ହେଉଛି ଆସନ୍ତା ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ। ଏବଂ ତା ପର ବର୍ଷ ଅର୍ଥାତ୍ 2020ରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ କଣ ହେଉଛି, ଇଏ ହେଉଛି ସଂସ୍କାରର କଥା, ଯେ ବଡ଼ ସଂସ୍କାର ଯେ ଓଏମଆର ସିଟ୍ ଯାହା ଦୀର୍ଘ ବର୍ଷ ଧରି ଚାଲିଛି, ସେ ଓଏମଆର ସିଟ୍ଟି 2020 ମାଟ୍ରିକ ଦେଉଥିବା ପିଲାମାନଙ୍କ ପାଇଁ ହଟିଯିବ। ଏବଂ ସେଠି ଆସୁଛି ଆଉ ଗୋଟେ କଥା ଯେ 50 ମାର୍କ ରହିବ ସବଜେକ୍ଟିଭ ଏବଂ 50 ମାର୍କ ରହିବ ଅବଜେକ୍ଟିଭ। ଇଏ ହେଉଛି କଥା। ଓଏମଆର ସିଟ୍ ସମ୍ପୂର୍ଣ୍ଣ ହଟୁଛି ଏବଂ ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିଥିଲା, A B C D answer ରହୁଥିଲା, ସେଠି ଆପଣଙ୍କୁ ମଲ୍ଟିପୁଲ ଚଏସ୍ ଆଉ ରହିବ ନାହିଁ, ଆପଣଙ୍କୁ ସିଧାସଳଖ ଉତ୍ତର ରଖିବାକୁ ପଡିବ। ଇଏ ହେଉଛି ମାଟ୍ରିକ ପରୀକ୍ଷାର ସଂସ୍କାର ଯାହା ଆସନ୍ତା ବର୍ଷଠାରୁ ଲାଗୁ ହେଉଛି ବା ଏବଂ ତା ପର ବର୍ଷଠାରୁ ଫୁଲ ଫ୍ଲେଜରେ ଲାଗୁ ହେଉଛି ଏବଂ ଯୋଉ ଓଏମଆର ସିଟ୍ର ବ୍ୟବସ୍ଥା ହଟୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ତାରି ଭିତରେ ରହିଯାଇଛି, ଯେଉଁମାନେ ଏଥରକ ନବମ ଶ୍ରେଣୀରେ ପଢୁଛନ୍ତି ସେମାନେ କିନ୍ତୁ 2020ର ମାଟ୍ରିକ ଢାଞ୍ଚାକୁ ଏଥରକଠୁ ଅଭ୍ୟାସମୂଳକ ଭାବରେ ପରୀକ୍ଷା କରାଇବେ ଏବଂ ସ୍କୁଲରେ ସେ କଥା ପରୀକ୍ଷା ହେବେ। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ ଅଛନ୍ତି ଜଣେ ଶିକ୍ଷକ, ଆମ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଅଛନ୍ତି ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, କେମିତି ଦେଖୁଛନ୍ତି ଆପଣ? ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଶିକ୍ଷାରେ ମାନ କମିଗଲା, ଶିକ୍ଷାରେ ସଂସ୍କାର ଦରକାର ଏବଂ ଏ ସଂସ୍କାର ଧୀରେ ଧୀରେ ଆଗକୁ ବଢିଛି ଏବଂ ଆପଣ ଯୋଉ କଥାଟି ଉଠେଇଥିଲେ ଆଜି ସରକାର ସେ କଥା ଘୋଷଣା କରିଛନ୍ତି, କେମିତି ଖୁସି ନିହାତି?
ସେଥିପାଇଁ ମୁଁ ବିଶେଷ ଆନନ୍ଦିତ କି ଯେବେଠୁ 4 ସେଟ୍ ପ୍ରଶ୍ନ କଥା ଉଠିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଥିଲେ, ଦକ୍ଷ ପ୍ରସାଦ ନନ୍ଦ ଥିଲେ, ସେତେବେଳଠୁ ମୁଁ କହି ଆସିଛି ଯେ ଆଇଦାର ଗୋଟିଏ ସେଟ୍ କର ନହେଲେ 4 ସେଟ୍ କର, ସେ 3 ସେଟ୍ର କିଛି ମାଇନା ରହେ ନା।
ଆଜ୍ଞା, ଆଚ୍ଛା, ହୁଁ
କାହିଁକି ନା ଆମର ଯେଉଁ ହିସାବରେ ସିଟ୍ ସଜାଯାଏ ରୁମ୍ରେ,
ହୁଁ
ଯଦି 3 ସେଟ୍ ଯେମିତି ପଡ଼ି ଆସୁଥିଲା 3 ସେଟ୍, ତାହେଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ବସିଥିବା ପିଲାମାନେ ଭିନ୍ନ ସେଟ୍ କ୍ୱେଶ୍ଚନ୍ ପାଇଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଐଶାନ୍ୟ ନୈଋତ କୋଣ, ଏଇ କୋଣରେ ଯେଉଁମାନେ ବସିଥାନ୍ତି ସେମାନେ ସମାନ ସେଟ୍ର କ୍ୱେଶ୍ଚନ୍ ପାଇଥାନ୍ତି।
ହୁଁ ସେମାନେ କପି କରିଦେବେ। ଏକ୍ଜାକ୍ଟଲି।
ଏଇଟା ମୁଁ ଚିତ୍ର କରିକି ବୁଝେଇଥିଲି।
ହୁଁ
ତାପରେ ଅପରାଜିତା ଷଡ଼ଙ୍ଗୀ ସେତେବେଳେ ରାଜି ହେଇଥିଲେ, କିନ୍ତୁ ବୋର୍ଡ଼ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେଇଟା ସେ କରିପାରୁନଥିଲେ ବୋଲି ମୋତେ ଦକ୍ଷ ପ୍ରସାଦ ସିଂ ନନ୍ଦ କହିଥିଲେ।
ହୁଁ ଏଥର ଆପଣ ଖୁସି ଯେ 4 ସେଟ୍ ସମ୍ପୂର୍ଣ୍ଣ ଅଲଗା ଅଲଗା
ଯଦି କପି ମାଲପ୍ରାକ୍ଟିସ୍ କ୍ଲାସରୁମ୍ ଭିତରେ ରୋକିବା ପାଇଁ ବ୍ୟବସ୍ଥା ରହିବା ଉଚିତ ବୋଲି ବୋର୍ଡ଼ ମନେ କରନ୍ତି, ତାହେଲେ 4 ସେଟ୍ କରିବା ଏକାନ୍ତ ଜରୁରୀ।
ଏବଂ ସବୁ ଅଲଗା ଅଲଗା କୋଶ୍ଚିନ୍।
ନା, ଅଲଗା ସେମ୍ ଟାଇପ୍ର କ୍ୱେଶ୍ଚନ୍ ବିଭିନ୍ନ ଜାଗାରେ, ଯେଉଁଟା ଏଠି 1 ନମ୍ବର ସେଇଟା ହୁଏତ ଆଉ ଗୋଟେ ସେଟ୍ 16 ନମ୍ବର, ଆଉ ଗୋଟେ
ନା, ସେ ସମ୍ପୂର୍ଣ୍ଣ ସେ କଥାଟାକୁ ମନା କରୁଛନ୍ତି ଯେ 1 ନମ୍ବର କଥାଟା 26 ନମ୍ବରରେ ପଡିବନି, ସେଇଭଳିଆ ଟାଇପର କୋଶ୍ଚିନ୍ ହେଇପାରେ କିନ୍ତୁ ଅଲଗା ପୁରା।
ସେଇ ଆଇଡେଣ୍ଟିକାଲ କ୍ୱେଶ୍ଚନ୍ ହେଲେ ବି ଏକା କଥା ବା ସେଇଆ ହେବ, ସେଇଟା ଆସନ୍ତା ବର୍ଷରୁ ହେବ।
ଏକ୍ଜାକ୍ଟଲି। ହୁଁ ଏକ୍ଜାକ୍ଟଲି।
ଆଚ୍ଛା, ଆଉ ଗୋଟେ କଥା ହେଉଛି କ୍ଲାସରୁମ୍ ଭିତରେ ଯେଉଁ ଏଇ ପରୀକ୍ଷା ଦେଲାବେଳେ 15 ଅବଜେକ୍ଟିଭ ହେଲା 50, ଯେଉଁ ସବଜେକ୍ଟିଭ ହେଲା 50।
ହୁଁ ଆଜ୍ଞା।
ଏଇଟାକୁ ମଧ୍ୟ ଆମେ ବିରୋଧ କରୁଥିଲୁ ଯେ ସବଜେକ୍ଟିଭ 60 ହଉ ଏବଂ ଅବଜେକ୍ଟିଭ 40 ହଉ, ଏକରେ।
ହୁଁ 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 ହୁଁ
ଦୁଇରେ ଉଭୟର ପାସ୍ ମାର୍କ ରହିବା ଦରକାର।
ଆଚ୍ଛା।
କାରଣ ଅବଜେକ୍ଟିଭ ଯେଉଁ ରହିଲା ସେଥିରେ କେବଳ କଳା ବୋଳିବା କଥା କିମ୍ବା ଟିକ୍ ଦେବା କଥା ଓଏମଆର ସିଟ୍ରେ।
ହୁଁ ହୁଁ ହୁଁ
ତେଣୁ ଜଣେ ଦେଇ ସାରିଲା ପରେ, ଭଲ ପିଲାଟା ଦେଇ ସାରିଲା ପରେ ତା ପାଖାପାଖି ବସିଥିବା ପିଲାଙ୍କୁ ଠାରିକିରି ବା ଦେଖେଇଲେ ମଧ୍ୟ ସେମାନେ ଉତ୍ତାର ଦେଉଥିଲେ।
ଓକେ।
ତା ଯିଏ ନ କଲା, କେବଳ ଅନ୍ଦାଜ ବଳରେ ଖାଲି ପକେଇ ଚାଲିଲା, ତାହେଲେ ବି ସେ 10-12 ପାଇଯାଉଥିଲା ଅବଜେକ୍ଟିଭରୁ।
ହୁଁ
ତେଣୁ ପ୍ରକୃତ ଟ୍ୟାଲେଣ୍ଟର ପରିଚୟ ମିଳୁନଥିଲା। ଏଇ ମାନେ ମେଟ୍ରିକ ପରୀକ୍ଷା ରେଜଲ୍ଟଟା ପ୍ରକାଶ କରୁନଥିଲା ଯେ ଆକ୍ଚୁଆଲି ଟ୍ୟାଲେଣ୍ଟ କ'ଣ।
ହୁଁ
ହୁଏତ ସେ ଅନ୍ଦାଜ ମାରିକି ରଖିଦେଇଛି ଏଠି 30 ମାର୍କ, ଆଉ ସବଜେକ୍ଟିଭରେ 0 ରଖିକିରି 1 ରଖିକିରି ମଧ୍ୟ ସେମାନେ ପାସ୍ କରିଯାଉଥିଲେ।
ଆଚ୍ଛା।
ତେଣୁ ଇଏ ଯେଉଁ ସଂସ୍କାର ହେଲା ଯେ ଉଭୟରେ ପାସ୍ ଦରକାର, ସେଇଟା ଏକାନ୍ତ ଉଚିତ ଏବଂ ତାକୁ ସେଥିପାଇଁ ମଧ୍ୟ ବୋର୍ଡ଼ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଲା, ଯେ
ଓଏମଆର ହଟିଛି।
ଓଏମଆର ହଟିବ। ଓଏମଆରରେ କ'ଣ, ଓଏମଆର ସିଟ୍ରେ ଆପଣ କଳା ବୁଲେଇବାକୁ ହୁଏ ଏବଂ ଟିକ୍ ବା ଟିକ୍ ମାର୍କ ଦେବାକୁ ହୁଏ। ଆମର କଳା ବୋଲା ଯାଉଥିଲା, କିନ୍ତୁ ଏଇଟା ଜଣେ ଦେଖିକି କରିପାରିବ, ଅନ୍ଦାଜ ମାରି କରିପାରିବ।
ଓକେ, ଆପଣ ସମ୍ପୂର୍ଣ୍ଣ ଭାବରେ ଏ ସଂସ୍କାରକୁ ସ୍ୱାଗତ କରୁଛନ୍ତି।
କିନ୍ତୁ ଚାରିଟା ଗୋଟେ ପ୍ରଶ୍ନର ଚାରିଟା ଉତ୍ତର, ସେଇ ଚାରିଟା ଉତ୍ତର ନ ଦେଇକିରି ଗୋଟେ ପ୍ରଶ୍ନର ଉତ୍ତରଟା କ'ଣ, କିନ୍ତୁ ଏଇଟା ଓଏମଆର ସିଟ୍ରେ ହେଇପାରିବ ନାହିଁ।
ଉତ୍ତର ଲେଖିବ। ଏକ୍ଜାକ୍ଟଲି।
ସେଇଥିପାଇଁ ପ୍ରଶ୍ନ ଏବଂ ତା ତଳେ ସେ ମୋ ଉତ୍ତରଟା ସେ ଲେଖ।
ସାର୍, ଆପଣ ପୁରା ଖୁସି ଏ ଯୋଉ ସଂସ୍କାର ନେଇକି?
ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ବୋର୍ଡକୁ ଅଭିନନ୍ଦନ।
ଓକେ, ସେ ତ ଷଡ଼ଙ୍ଗୀ, କେମିତି ଦେଖନ୍ତି ଆପଣ, ପିଲାମାନେ କେତେ ପ୍ରସ୍ତୁତ ଦେଖୁଛନ୍ତି? ଆସନ୍ତା ବର୍ଷରୁ ଅଳ୍ପ କିଛି ଲାଗୁ ହେଉଛି ଏବଂ ତା ପର ବର୍ଷ ପୁରା ହଟି ଯାଉଛି ଓଏମଆର ସିଟ୍, ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ନବମ ଶ୍ରେଣୀ ପଢୁଛନ୍ତି ସେମାନେ ସ୍କୁଲରେ ଏଇଭଳି ପ୍ୟାଟର୍ନରେ ପରୀକ୍ଷା ଦେବେ ଯାହା 2020 ମସିହାରେ ସେମାନେ ପରୀକ୍ଷା ଦେବେ।
ଦେଖନ୍ତୁ, ପୂର୍ବରୁ ତ ଏଇଭଳି ଢାଞ୍ଚା ଚାଲିଥିଲା, ସେତେବେଳେ ଓଏମଆର ପଦ୍ଧତି ନଥିଲା।
ଏକ୍ଜାକ୍ଟଲି।
ଗୋଟେ ସମୟ ଆସିଲା ଯେତେବେଳେ ଆମକୁ ଅନ୍ୟଠାରୁ ପୁଣି ଦେଖିକରି ଓଏମଆର ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିଲା। ସେତେବେଳେ କିଛି ଲୋକ ଏହାକୁ ବିରୋଧ କରୁଥିଲେ ଏବଂ ସେ ବିରୋଧ କରିବା ଭିତରେ ମଧ୍ୟ ଆମେ ବି ବିରୋଧ କରୁଥିଲୁ ସେଇ ସମୟରେ ବି ଯେ ଓଏମଆର ଦ୍ୱାରା ପ୍ରକୃତ ଟ୍ୟାଲେଣ୍ଟଟା ଆଗକୁ ଆସିପାରିବନି। ଯାହା ଆମର ଆମେ ଆଗରୁ ଯାହା ବି କହୁଥିଲୁ, ଏବେ ବି ସେଇ ସମାନ କଥା କହୁଛୁ। ବର୍ତ୍ତମାନ ସେଇ ଓଏମଆର ସିଷ୍ଟମଟି ହଟିଯିବାକୁ ବସିଛି, ଏଇଟା ବହୁତ ଖୁସିର କଥା ନିଶ୍ଚିତ।
କିନ୍ତୁ ପିଲା କେତେ ପ୍ରସ୍ତୁତ ବୋଲି ଭାବୁଛନ୍ତି? ପିଲାଙ୍କ ମାଇଣ୍ଡସେଟ୍ରେ କିଛି ପ୍ରଭାବିତ ହେବାର ଅଛି କି?
ଦେଖନ୍ତୁ, ଆମେ ଯଦି ପିଲାଙ୍କ ମାଇଣ୍ଡକୁ ଏଇ ପ୍ରଭାବ କଥା ଦେଖିବା, ଛୋଟ ପିଲାମାନେ ସେମାନଙ୍କୁ ଆମେ ଯେମିତି ସିଷ୍ଟମରେ ଗଢ଼ିବା ସେ ସେମିତି ଆଗକୁ ଯିବେ।
ଆଚ୍ଛା।
ଆମେ ଗୋଟେ ସିଷ୍ଟମ କରି ପୁଣି ଗୋଟେ ବାରମ୍ବାର ତାକୁ ପରିବର୍ତ୍ତନ କରିବା, ଏଇଟା ପ୍ରଥମତଃ ଗୋଟେ ବଡ଼ ଭୁଲ। ବାରମ୍ବାର ତାକୁ ପରିବର୍ତ୍ତନ କରିବା, ଦେଖନ୍ତୁ ଆମର ଗୋଟେ ଏକ୍ଜାମ ସିଷ୍ଟମ ଏମିତିକା ସବୁବେଳେ ଗୋଟେ ଏକ୍ସପେରିମେଣ୍ଟ ବେସିସରେ ଚାଲିଛି, ସବୁବେଳେ
ପୂର୍ବ ବର୍ଷ ଯୋଉ ନିଜ ସ୍କୁଲରୁ ହଟିଲା, ପୁଣି ଅନ୍ୟ ସ୍କୁଲକୁ ଗଲା।
କିଛି ନା କିଛି ପରିବର୍ତ୍ତନ ହେଉଛି। କେତେବେଳେ ସେଣ୍ଟର ଚେଞ୍ଜ ହେଇଯାଉଛି, କେତେବେଳେ ନିଜ ସ୍କୁଲରେ ହେଉଛି, ତ କେତେବେଳେ ଓଏମଆର ଚାଲିବ, ପୁଣି କେତେବେଳେ ଆଉ ତା ମଝିରେ ମଝିରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ଆସୁଛି। ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା। ଛୋଟ ପିଲାଙ୍କ ସାଇକୋଲୋଜି ସହିତ ଆମେ ଗୋଟେ ରକମ ଖେଳ ଖେଳୁଛୁ, ଏଟାକୁ ଆମେ ଜମା ପସନ୍ଦ କରୁନୁ। ଯୋଉଟା ଏବେ ସରକାର ବା ବୋର୍ଡ କର୍ତ୍ତୃପକ୍ଷ ଏବେ ଯୋଉଟାକୁ ଗ୍ରହଣ କରିବାକୁ ଯାଉଛନ୍ତି, ସେଟା ବହୁତ ସୁନ୍ଦର କଥା। ଏଇଟା ଆମେ ବହୁତ ଆଗରୁ ବି କହୁଥିଲୁ। ଓଏମଆର ଆମେ ପୂର୍ବଥର ଗୋଟେ ଡିବେଟ୍ ଥିଲା ମଧ୍ୟ, ମୁଁ ଏଇଠି ଏଇ ଚ୍ୟାନେଲରେ ମଧ୍ୟ ସେଇ କଥା ଡିବେଟ୍ରେ କହୁଥିଲି ଯେ ଆମେ ଓଏମଆର ସିଷ୍ଟମରେ ଗୋଟେ କିଛି ଜାଣିନଥିବା ପିଲା, ଇଭିନ୍ ମୁଁ କହୁଛି ସେ ବି ନିରକ୍ଷର ବି, ହଁ, ସେ ବି ପାସ୍ କରିଯିବାର ବି ସମ୍ଭାବନା ରହୁଥିଲା।
ଏକ୍ଜାକ୍ଟଲି। 10-15 ରଖିଦଉଥିଲା ମଣ୍ଡଳା ବୁଲେଇକି।
ତାହେଲେ ସେଇଟା କେଉଁ ରକମର ପରୀକ୍ଷା ସିଷ୍ଟମ?
ଆଚ୍ଛା।
ତ ଏଇଟା ଗୋଟେ ଏକଦମ ଭୁଲ କଥା ଅଛି। ମୁଁ ତ ବହୁତ ଖୁସି ହେଇଥାଏ ଯଦି ଚଳିତ ବର୍ଷ ମାନେ ଆମର ଯୋଉ କମିଂ ସେସନରେ ଯୋଉ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି ସେମାନଙ୍କର ବି ଓଏମଆର ସିଷ୍ଟମଟା ଉଠେଇ ଦିଆଯାଇଥାନ୍ତା।
ଓକେ, ସେ ତ ପଣ୍ଡା, ଇଏ କଥା ହଉଛି ଯେ ଆମେ ସିଷ୍ଟମ ଭିତରେ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି, ସଚିବ ମଧ୍ୟ ଅଛନ୍ତି, ଆମେ ବାରମ୍ବାର କାହିଁକି ପରୀକ୍ଷା ନିରୀକ୍ଷା କରୁଛନ୍ତି? ଏବଂ ପୁଣି ଥରେ ପ୍ରମାଣିତ ହେଉଛି ଯେ ପୂର୍ବ ଯୋଉ ପଦ୍ଧତି ଥିଲା ବା ସଂସ୍କାରଟି ଥିଲା, ସେ ସଂସ୍କାରଟି ଭୁଲ ଥିଲା ବା ସେ ସଂସ୍କାରରୁ ଆମକୁ ବିଶେଷ କିଛି ଫଳପ୍ରଦ ହେଲାନି। ଗୁଡ଼ାଏ ପିଲା ତିଆରି କଲେ ବା ଗୁଡ଼ାଏ ପାସ୍ ପିଲା ତିଆରି କଲେ, ଯେଉଁମାନେ ଆଗାମୀ ସମୟରେ ସେମାନଙ୍କ ମାନକୁ ନେଇ ପ୍ରଶ୍ନ ଉଠିଲା।
ଦେଖନ୍ତୁ, ଶିକ୍ଷାର ନୀତି ନିର୍ଦ୍ଧାରଣ କରିବା ଦାୟିତ୍ୱ ମନ୍ତ୍ରୀଙ୍କର, ଏମଏଲଏ ମାନଙ୍କର, ସେମାନେ କରନ୍ତି, କରି ଆସୁଛନ୍ତି।
ଏକ୍ଜାକ୍ଟଲି।
କିନ୍ତୁ ମଝିରେ ଦେଖାଗଲା, ବର୍ତ୍ତମାନ ସୁଦ୍ଧା ବି ଦେଖାଯାଉଛି, ପ୍ରତ୍ୟେକ କଥାରେ ମନ୍ତ୍ରୀମାନଙ୍କର ହସ୍ତକ୍ଷେପ। ଅର୍ଥାତ୍ ବୋର୍ଡର ରେଜଲ୍ଟ ବାହାର କରିବେ ମନ୍ତ୍ରୀ। ମନ୍ତ୍ରୀ କ'ଣ ପାଠ ପଢ଼ାଇଥିଲେ ଯାଇକି କ୍ଲାସରେ?
ଆଚ୍ଛା।
ପ୍ରତ୍ୟେକ ବିଷୟ ଘୋଷଣା, ଆଜି ଖରା ହେଲା, ବର୍ଷା ହେଲା, ଛୁଟି କରିଦେଲେ ମନ୍ତ୍ରୀ। ହେଡ଼ମାଷ୍ଟର ସେ ପାଇଁ ନାହିଁ, ସେ ବୁଝିକି କରିପାରିବ ନାହିଁ କେଉଁ ସ୍କୁଲରେ ଦରକାର, କେଉଁ ସ୍କୁଲରେ ଦରକାର ନୁହଁ ଛୁଟି କରିବାଟା। ସେ କଥା ଆଞ୍ଚଳିକ କ୍ଷେତ୍ରରେ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବା କଥା। ତା ନ ଦେଇ ସବୁ ଆଜିକାଲି ଆମର ହେଇଯାଇଛି ମନ୍ତ୍ରୀ କେନ୍ଦ୍ରିକ। କେବଳ ମୁଁ ଓଡ଼ିଶା ସରକାର କଥା କହୁନି, ସାରା ଭାରତରେ ସବୁ ଜିନିଷ ହେଇଛି ମନ୍ତ୍ରୀ କେନ୍ଦ୍ରିକ।
ତ ମନ୍ତ୍ରୀ ଯୋଉମାନେ ଆସୁଛନ୍ତି ସେ ଅନୁସାରେ ବଦଳୁଛି ସିଷ୍ଟମ।
ୟେସ୍, ଜଣେ ଏଇ ଗଭର୍ଣ୍ଣମେଣ୍ଟରେ ଜଣେ ମନ୍ତ୍ରୀ ଯେତେବେଳେ କରିଦେଲେ ଗୋଟିଏ ସ୍କୁଲରେ ନିଜ ସ୍କୁଲରେ ସେଣ୍ଟର ହବ, ସେଇଭଳିଆ ଧରନ୍ତୁ 8000 ସ୍କୁଲ ଆମର ରହିଲା, 2500 ସ୍କୁଲରେ ନିଜର ସେଣ୍ଟର କରାଗଲା। ତାହେଲେ ସେଇ 2500 ସ୍କୁଲ ଶିକ୍ଷକ, ଏ ସ୍କୁଲର ପିଲା ଏବଂ ଆଉ ଯେଉଁ 5500 ସ୍କୁଲର ପିଲା, ତାଙ୍କ ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରାଗଲା କି ନା?
ଏକ୍ଜାକ୍ଟଲି।
କିନ୍ତୁ ଏଇଟା ଗୋଟେ ମୁଖରୋଚକ ଯେ ବା ଶ୍ରୁତିରୋଚକ ଜିନିଷ ଯେ ନିଜ ସ୍କୁଲରେ ସେଣ୍ଟର କରିଦେଲେ। ସେତେବେଳେ ମୁଁ ତତ୍କାଳୀନ ମନ୍ତ୍ରୀଙ୍କୁ ସିଧା ଟିଭି ପର୍ଦ୍ଦାରେ ପଚାରିଥିଲି, ଓଟିଭିରେ ଅବଶ୍ୟ ପଚାରିଥିଲି ଯେ ୟା ଦ୍ୱାରା ଆପଣ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଦୁର୍ନୀତି ଭିତରକୁ ପେଲିଦେଲେ ଏବଂ ଗୋଟେ ବୈଷମ୍ୟ ସୃଷ୍ଟି କଲେ, ଯାହାଫଳରେ ନା ଧୀରେ ଧୀରେ ଆମେ ସବୁ ସ୍କୁଲରେ କରିବା।
ଆଚ୍ଛା।
ମୁଁ କହିବି ଏହା ସମ୍ପୂର୍ଣ୍ଣ ଅସମ୍ଭବ। 8000 ସ୍କୁଲରେ ସେଣ୍ଟର କରିବା ଭଳିଆ ବୋର୍ଡର ତାକତ ନାହିଁ ବା ସରକାର ସେମାନଙ୍କୁ ସାହାଯ୍ୟ ବି କରିପାରିବେ ନାହିଁ।
ପୂର୍ବଥର ବଦଳିଲା ସେ ସିଷ୍ଟମ।
ତେଣୁ ବର୍ତ୍ତମାନ ଯେତେବେଳେ ଏଇ ନୂଆ ମନ୍ତ୍ରୀ ଆସିଲେ, ସେ ତ ସେଇ ଦଳର ଅଛନ୍ତି, କିନ୍ତୁ ତାଙ୍କର ଆଭିମୁଖ୍ୟ ଅନୁଯାୟୀ ଇଏ ପଦ୍ଧତିକୁ ଚେଞ୍ଜ କରାଗଲା। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣେଇଲୁ।
ସେ ବି ଜଣେ ଶିକ୍ଷକ ଥିଲେ ଆଗରୁ।
ହଁ, ତେଣୁ କଥା ହେଲା, ଗୋଟେ ମନ୍ତ୍ରୀ ଯେତେବେଳେ ଆସିଯାଉଛନ୍ତି, ସେ ଭାବି ନେଉଛନ୍ତି ମୁଁ ସର୍ବେସର୍ବା, ମୁଁ ଯାହା ଚାହିଁବି ସେୟା କରିବି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଭିତରେ ଆମେ ଲାଭ କଣ କରୁଛନ୍ତି?
ସେ ଟିକେ ଶିକ୍ଷାବିତମାନଙ୍କ ସହିତ ଆଲୋଚନା,
ଯୋଉ ବ୍ୟବସ୍ଥାଟି ଆମେ ପୂର୍ବରୁ ଚେଞ୍ଜ କଲେ, ତା ଭିତରେ ଗୁଡାଏ ହୁଏତ ପାସ୍ ପରସେଣ୍ଟେଜ ବଢିଲା, ଆମେ ରାଜ୍ୟ ଦେଖେଇ ପାରିଲା ଯେ ଆମର ପାସ୍ ହାର ଅଧିକ ହେଇଗଲା, କିନ୍ତୁ ତାପରେ ଯେତେବେଳେ ଚେଞ୍ଜ ହେଲା 10% ଏକାଥରେ ଖସିଗଲା।
ସେଟା ମିଛ କଥା
ପୂର୍ବ ବର୍ଷ ଆପଣ ଦେଖିଥିବେ ରେଜଲ୍ଟ।
ନା, ନିଶ୍ଚୟ ଖସିବା।
ତ ଆମେ ଏହା ପ୍ରମାଣିତ କଲେ ଯେ ମାଲ ପ୍ରାକ୍ଟିସ କରୁଥିଲେ ଆମେ।
ଶୁଣନ୍ତୁ, ନିଶ୍ଚିତ ଭାବେ ମାଲ ପ୍ରାକ୍ଟିସ କରୁଥିଲେ। କାରଣ ଆପଣ ଜାଣନ୍ତି ଆମର ଓଡ଼ିଆ ମିଡ଼ିୟମ ସ୍କୁଲ, ଆଉ ରହିଲା ଶିଶୁ ମନ୍ଦିର, ଆଉ ରହିଲା English medium school. English medium ତ ଆମ ପରୀକ୍ଷା ଭିତରେ ଆସୁନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଓଡ଼ିଆ ମିଡ଼ିୟମ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଇତ୍ୟାଦି ଯେ ପବ୍ଲିକ ସ୍କୁଲ ବା ପ୍ରାଇଭେଟ ସ୍କୁଲ ଭଳିଆ ଅଛି, ଯେଉଁମାନେ କି ଛାତ୍ରଛାତ୍ରୀମାନଙ୍କ ପାଖରୁ ଟଙ୍କା ନେଇ ଅର୍ଥ ଆଦାୟ କରି ସେଇ ଅର୍ଥରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛନ୍ତି ବା ଶୈକ୍ଷିକ ମାନ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ କ୍ଷେତ୍ରରେ ସେମାନେ ଶିକ୍ଷକମାନଙ୍କୁ ବିଶେଷ କିଛି ମର୍ଯ୍ୟାଦା ଦେଇପାରୁନାହାନ୍ତି। ଶିକ୍ଷକମାନଙ୍କ ମର୍ଯ୍ୟାଦା ବ୍ୟତୀତ ଆଉ ସବୁ ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ କରୁଛନ୍ତି ଯେ ତାଙ୍କ ପିଲାମାନେ ଖୁବ ସୁନ୍ଦର କରୁଛନ୍ତି। କିନ୍ତୁ ଆମର ଯେଉଁ ସରକାରୀ ସ୍କୁଲରେ କରିପାରୁନାହାନ୍ତି, ସେଠି ଶିକ୍ଷକଙ୍କର ଭୁଲ ନାହିଁ, ସେଠି ରହିଛି ଭୁଲ ପଦ୍ଧତିର। ଅର୍ଥାତ୍ ଆମର ଆସୁଛନ୍ତି, ଆମର ହେଲା ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା, ଅର୍ଥାତ୍ ଯାହା ଘରେ ତିନି ପିଢ଼ିରେ ବି ଶିକ୍ଷାର ଶୈକ୍ଷିକ ବାତାବରଣ ନାହିଁ, ସେ ପିଲା ମଧ୍ୟ ଆମ ସ୍କୁଲକୁ ଆସନ୍ତି। ଯିଏ ରିକ୍ସା ପୁଲାର ବି ଆସୁଛି, ଯିଏ ପିଅନ ବି ଆସୁଛି, ଯିଏ ଭିକାରୀର ଛୁଆ ବି ସେ ଆସୁଛି। ଆଉ ଧନୀ ଘରର ପିଲା କେହି ପ୍ରାୟ ଆସୁନାହାନ୍ତି।
ଓକେ,
କାରଣ ସବୁବେଳେ ଯଦି ଗୋଟିଏ ଜାଗାରେ ବାଇଗଣ କିଲୋ 30 ଟଙ୍କା ହେଲା, ଆଉ ଗୋଟେ ଜାଗାରେ 5 ଟଙ୍କା ହେଲା, ଲୋକେ 30 ଟଙ୍କାଟାକୁ ଭଲ ବୋଲି ଭାବୁଛନ୍ତି।
ଆଚ୍ଛା,
ତେଣୁ ସେଇ କ୍ଷେତ୍ରରେ ଯଦି କେହି 25 କରିଦେଲା, ତା ପାଖକୁ ବି ଯାଉଛନ୍ତି, କିନ୍ତୁ 5 ଟଙ୍କା ପାଖକୁ ଆସୁନାହାନ୍ତି।
କିନ୍ତୁ ଏବେ ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ମାନେ ଯୋଉ ଆଖିଟା ଆମେ ଦେଖୁଛନ୍ତି ଯୋଉ ଭଳିଆ ଦେଖା ହଉଥିଲା, ପୁଣି ଯେତେବେଳେ ପରିବର୍ତ୍ତନ ହଉଛି ଲୋକ ଫେରିବେ ବ୍ୟବସ୍ଥା ଭିତରକୁ।
ନା, ନିଶ୍ଚିତ ଭାବେ ଯେ ଯେତେବେଳେ ଏଇ ବ୍ୟବସ୍ଥା ସରକାରୀ ବ୍ୟବସ୍ଥାରେ କେବେ ଏଇ ଦରିଦ୍ର ଦାରିଦ୍ର୍ୟ ପୀଡ଼ିତ ପରିବାରରୁ ପିଲାମାନେ ଆସିବେ ହିଁ ଆସିବେ।
ଓକେ, ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, କଥା ହଉଛି ଇଏ ପ୍ରକୃତରେ ସମୟର ଆବଶ୍ୟକତା ଥିଲା ବୋଲି ଦେଖୁଛନ୍ତି ନା ଗୋଟେ ଆମେ ସୀମା ଅତିକ୍ରମ କରି ଯାଇଥିଲେ? ଯେତେବେଳେ ଆପଣମାନେ ଶିକ୍ଷାବିତ୍ ମାନେ ଯେତେବେଳେ ପ୍ରଶ୍ନ ଉଠେଇଲେ ଶିକ୍ଷାର ମାନକୁ ନେଇ, ପିଲାର ଗୁଣାତ୍ମକ ମାନକୁ ନେଇ, ସେତେବେଳେ ଏଇଟା ନିହାତି ଆବଶ୍ୟକ ଥିଲା, ସେଇଥିପାଇଁ ଆମକୁ କରିବାକୁ ବାଧ୍ୟ ହେଲୁ।
ମୁଁ ଦ୍ୱିତୀୟ କଥାଟିରେ ଏକମତ ହେବି ଯେ ବୋଧହୁଏ ଆମେ ସୀମା ଅତିକ୍ରମ କରିଯାଇଥିଲୁ।
ଆଚ୍ଛା,
ଏହା ପୂର୍ବରେ ଆଉ ଗୋଟିଏ କଥା ମୁଁ ସାର୍ଙ୍କ କଥା ଉପରେ କହିବି ଯେ ସାର୍ ତାଙ୍କ ସେନ୍ସରେ କହିଛନ୍ତି ବାଇଗଣ କିଲୋ 30 ଟଙ୍କା ହେଲେ ଆଉ ଗୋଟେ ଜାଗାରେ 5 ଟଙ୍କା ହେଲେ ନିଶ୍ଚିତ ଲୋକମାନେ 30 ଟଙ୍କାଟାକୁ ଭଲ ବୋଲି ଭାବିବେ। ଏଇଟା ହଁ ଭାବୁଛନ୍ତି, ଏଇଟା ଭାବିବା ମଧ୍ୟ ସ୍ୱାଭାବିକ କଥା।
ଭାବୁଛନ୍ତି ଭଲ ବୋଲି।
ଆମେ ଏଇ ଡିବେଟ୍ରେ କମ୍ପେୟାର କରିବା ପାଇଁ ବସିନେ ସରକାରୀ ସ୍କୁଲ ଆଉ ପବ୍ଲିକ ସ୍କୁଲ ଭିତରେ ଆମେ କମ୍ପେୟାର କରିବା ବସିନେ, କିନ୍ତୁ ଆମେ ଆଜି ଯେଉଁ ଏତେ ପ୍ରକାର କଥା କରିବାକୁ ଯାଉଛେ, ପରୀକ୍ଷା ପଦ୍ଧତିରେ ଏତେ ପ୍ରକାରର ପରିବର୍ତ୍ତନ କରିବାକୁ ଯାଉଛେ, ଏସବୁ କରିବାର ଆବଶ୍ୟକତା କ'ଣ ଅଛି?
ଓକେ ଓକେ,
ବାରମ୍ବାର ପରିବର୍ତ୍ତନ କରିବାର ଆବଶ୍ୟକତା ସେଇଥିପାଇଁ ଅଛି ଯେହେତୁ ଆମର ଫାଉଣ୍ଡେସନଟା ଭୁଲ ହେଇଯାଇଛି, ଆମେ ମୂଳଦୁଆ ଖରାପ ପକେଇଛେ।
ଆଚ୍ଛା,
ଆମେ ପାଠ ପଢ଼ିବା ପାଇଁ ଯାଇଛେ, ପିଲାମାନଙ୍କର ଶୈକ୍ଷିକ ମାନେ ଅଗ୍ରଗତି ସେଇଟାକୁ ଆମେ ଦେଖିବା କଥା। ଦୁଇଟା କଥା ବିଦ୍ୟାଳୟରେ ହୁଏ, ଗୋଟେ ଶୈକ୍ଷିକ ଆଉ ଅଣଶୈକ୍ଷିକ କଥା। ତ ଅଣଶୈକ୍ଷିକରେ ଯାହା ବି ଆମେ କରିପାରୁଛେ, ସରକାର ସବୁ ଜାଗାରେ ବି ଅଣଶୈକ୍ଷିକ ସ୍ତରଟାକୁ ବି ଠିକ୍ ଭାବରେ ଦେଖିନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ କମ୍ପେୟାର କରିବାକୁ ଚାହୁଁନାହିଁ, କିନ୍ତୁ ଖାଲି ଯଦି ଆମେ ଯେ ଶିକ୍ଷକମାନଙ୍କର ଦରମା ବଢ଼େଇ ଦେଲେ, କିନ୍ତୁ ଦେଖିଲା ବେଳକୁ ଗୁଡ଼ାଏ ପିଲା ଅଛନ୍ତି, ଶିକ୍ଷକ ସଂଖ୍ୟା କମ୍ ଅଛି, ତ ଟିଚର ଷ୍ଟୁଡେଣ୍ଟ ରେସିଓ କ'ଣ ଅଛି ଆଜିକାଲି ସ୍କୁଲ ମାନଙ୍କରେ?
ଆଚ୍ଛା,
ତ ପବ୍ଲିକ ସ୍କୁଲ ଆଜି ଚାହୁଁଛନ୍ତି ଯେ ଟିଚର ଷ୍ଟୁଡେଣ୍ଟ ରେସିଓକୁ ଗୋଟେ ମେଣ୍ଟେନ୍ କରିବା ପାଇଁ, ଯୋଉଥିପାଇଁ ହୁଏତ ସେମାନେ ତାଙ୍କ ଟିଚର ମାନଙ୍କୁ କମ୍ ପଇସା ଦେଇପାରୁଥାନ୍ତି, କାହିଁକିନା ତାଙ୍କର ସେଇଟା ଗୋଟେ ଲାପସେସ୍ ଅଛି, ସେମାନେ ତା ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ସେ ସେତିକି ବିୟଣ୍ଡ that line ସେମାନେ ଯାଇପାରିବେନି।
ଆଚ୍ଛା, ଓକେ,
ତ ଏସବୁ କ୍ଷେତ୍ରରେ ମୋର ଗୋଟିଏ କଥା ରହୁଛି ଯେ ଆପଣମାନେ ଯାହା ବି କରୁଛନ୍ତି ଗୋଟେ ଯୋଜନାବଦ୍ଧ ଭାବରେ କରନ୍ତୁ ଏବଂ ଆଟଲିଷ୍ଟ ତାହା 10-25 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା ଭଳିଆ କରନ୍ତୁ ବାରମ୍ବାର।
ଗୋଟେ ସମାଜର ଫଳପ୍ରଦ ହେବ, ପିଲାଙ୍କର ଲାଭ, ଶିକ୍ଷକଙ୍କର ଲାଭ।
ନିଶ୍ଚିତ, ହଁ ନିଶ୍ଚିତ। ଆମେ ଆଜି ପିଲାମାନେ, ମୁଁ ସେଇଥିପାଇଁ କହିଲି ସୀମା ଅତିକ୍ରମ କରିଛନ୍ତି ଯେ ରେଜଲ୍ଟ କ'ଣ ଦେଖୁଛନ୍ତି, କେବଳ ଖାତାରେ ନମ୍ବର ରଖିଦେଇକି ରେଜଲ୍ଟଟାକୁ ରେଜଲ୍ଟ ବୋଲି କୁହାଯାଏନି, ସେଇ ପିଲାମାନେ କେତେ କମ୍ପିଟ୍ କରୁଛନ୍ତି।
ଇଏ ପ୍ରମାଣିତ ହେଇଗଲା ସ୍ପଷ୍ଟ ଦିବାଲୋକରେ, ଆମେ କପି କରିକି ପିଲାମାନଙ୍କର ପାସ୍ ହାର ବଢଉଥିଲେ,
ମୁଁ କପି କରିକିରି ନାହିଁ, ଗୋଟେ କଥା ହେଉଛି ଆମେ ଅଲ୍ଟର ମାନେ ଗୋଟେ ହଁ ଗୋଟେ ବ୍ୟବସ୍ଥା ଏମିତି କରିଥିଲେ ଯାହାଦ୍ୱାରା କପିକୁ ଆମେ ପ୍ରୋତ୍ସାହିତ କରୁଥିଲେ।
ବ୍ୟବସ୍ଥା ତିଆରି କରିଥିଲେ। ଓକେ,
ପାସ୍ ହାର ଯେଉଁ ବଢ଼ିଥିଲା ତାହା ଏଇଥିପାଇଁ କେବଳ, କାହିଁକି ନା ମୁଁ ଯେଉଁ ପ୍ରଶ୍ନ କହୁଥିଲି, ଆମର ଯେଉଁ ଅଗଣିତ ଶିଶୁମାନେ ଆସନ୍ତି ଏଇ ଅଶୈକ୍ଷିକ ବାତାବରଣରୁ, ସେମାନଙ୍କ ପିତାମାତା ମାନେ, ସେମାନଙ୍କ ପରିବାର, ସେମାନଙ୍କ ପଡ଼ୋଶୀ କୌଣସି ଜାଗାରୁ ସେମାନେ ଶୈକ୍ଷିକ ସୁବିଧା ସୁଯୋଗ ପାଆନ୍ତି ନାହିଁ।
ତେଣୁ କେବଳ ସ୍କୁଲକୁ ଆସିକି ଯାହା ଟିକେ ପଢ଼ିବା ବ୍ୟତୀତ, ଏବଂ ସ୍କୁଲକୁ ଆସି ପଢ଼ିବା ନୁହଁ, ତାପରେ ଯେଉଁ ସାମାଜିକ ପ୍ରଭାବ ଅଛି ତାପରେ ତାଙ୍କର ଏତେ ପଡ଼େ। ଗୋଟେ ଗୋଟେ ସ୍କୁଲରେ ଏଇଠି ଦେଖିବେ, ଓଡ଼ିଆ ମିଡ଼ିୟମ ସ୍କୁଲରେ ଗୋଟେ ଗୋଟେ କ୍ଲାସରେ 80 ଜଣ 70 ଜଣ ଲେଖା ପିଲାକୁ ବସେଇବାକୁ ବାଧ୍ୟ କରାଯାଉଛି।
ଆଚ୍ଛା,
କାରଣ ପବ୍ଲିକ କହିବେ ଏଇଟା ଆମ ଅଞ୍ଚଳର ସ୍କୁଲ, ଏଠି ପିଲାଟା ପଢ଼ିବ। ପ୍ରଧାନ ଶିକ୍ଷକ ମନା କଲେ ବି ହେଉନାହିଁ। ଆଉ କେଉଁ ଜାଗାରେ ଯେ ଅନ୍ତତଃ 30 ଜଣ ଗୋଟେ କ୍ଲାସକୁ ହେବା କଥା ରେସିଓ ଟିଚର ଆଉ ଷ୍ଟୁଡେଣ୍ଟର, ସେ 1:30, ସେ 30 ବି ପୁରୁନି, ହୁଏତ ସେଠି 20 25 ପୁରୁଛି।
ମାନେ କୋଉଠି ବେଶୀ କୋଉଠି ବି କମ୍।
ଏଇଭଳି କେଉଁ ଜାଗାରେ କମ୍, କେଉଁ ଜାଗାରେ ବେଶୀ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଟିକେ ଭିତରକୁ ଆସିବି ଯେ ଯୋଉ ପ୍ୟାଟର୍ନ ଆସିବାକୁ ଯାଉଛି, ଯାହା 2020ରେ ପିଲାମାନେ ପରୀକ୍ଷା ଦେବେ, ନୂଆ ପ୍ୟାଟର୍ନରେ ଓଏମଆର ସିଟ୍ ସମ୍ପୂର୍ଣ୍ଣ ଭାବରେ ହଟିଗଲା ଏବଂ 50 ମାର୍କ ସବଜେକ୍ଟିଭ ଆସିଲା, 50 ମାର୍କ ଅବଜେକ୍ଟିଭ ଆସିଲା, ଯୋଉ ଅବଜେକ୍ଟିଭରେ ମଲ୍ଟିପୁଲ ଚଏସ୍ ରହିବ ନାହିଁ, ପିଲାମାନେ ଯୋଉ ଉତ୍ତରଟି ଦେବେ ତାଙ୍କ ମନରୁ ଭାବିକି ଦେବେ, ଯାହା ପାଠ ପଢିଥିବେ ଦେବେ। ଇଏ ଆକୁ ଆପଣ କେମିତି ଦେଖନ୍ତି? ତାକୁ ଯଦି ଆମେ ସୂକ୍ଷ୍ମ ସ୍ତରରେ ବିଚାର କରିବା ବା ଆଲୋଚନା କରିବା,
ଦୁଇଟା ପ୍ରସଙ୍ଗ, ଆମେ ପାସ୍ ହାର ବଢେଇବା ନା କ୍ୱାଲିଟିକୁ ମେଣ୍ଟେନ୍ କରିବା?
କ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ ସମସ୍ତେ ପ୍ରଶ୍ନ ଉଠେଇଲେ,
ଯଦି ଆମେ କ୍ୱାଲିଟିକୁ ମେଣ୍ଟେନ୍ କରିବାକୁ ଚାହୁଁଛେ, ଯାହାଦ୍ୱାରା ଆମ ରାଷ୍ଟ୍ରର ଏଟା ପ୍ରଗତିଶୀଳ ହେଇପାରିବ, ଉନ୍ନତି ହେଇପାରିବ ବୋଲିକି ଆମେ ନିଶ୍ଚିତ ସମସ୍ତେ ଏଇଥିରେ ଏକମତ ହେବା, ତାହେଲେ ଏଇ ଯୋଉ OMR system ହଟିବା ଉଚିତ।
ଟୋଟାଲ ହଟିବ,
ନିଶ୍ଚିତ ଭାବରେ ଏଟା ହଟିଯାଇଛି। କାହିଁକିନା ଏହାଦ୍ୱାରା ଗୋଟେ ଯୋଉଟା ହଉଛି ପିଲାର ଯୋଉଟା କ୍ରିଏଟିଭନେସ୍, ଆଜି ପିଲାଙ୍କୁ ଗୋଟେ ଲେଟର ରାଇଟିଂ ଆସୁନାହିଁ ସାଧାରଣ ଭାବରେ, କାହିଁକିନା ଆଜିକାଲି ଯୋଉ ଡିଜିଟାଲ ସିଷ୍ଟମ ସବୁ ଇଲେକ୍ଟ୍ରୋନିକ୍ସର ଯୋଉ ଡେଭଲପ ହେଇଗଲା, ଯାହାଫଳରେ ସେ ପିଲା ଆଉ ଗୋଟେ ଲେଟରଟେ ଲେଖିବାକୁ ସମର୍ଥ ନୁହେଁ।
ଭଲ କଥା।
ତ ସେଇ କ୍ଷେତ୍ରରେ ସେ ପରୀକ୍ଷା କ୍ଷେତ୍ରରେ ଲେଖିବ କ'ଣ ଅଛି? ଆଉ ତାକୁ ଆହୁରି ଟିକେ ସୁବିଧା କରିଦେବା ପାଇଁ ଯେ ତା ଦେହରୁ 50% ଆମେ ୱିଡ୍ର କରିନେଇଛେ। କ'ଣ କରିବା ନା ଜଷ୍ଟ ସେଟ୍ ଦ ବବଲ୍ସ, କେବଳ ଏତିକି କେବଳ କରିଦେଇଛେ। ତ ଏହା ଫଳରେ ତାକୁ ଆହୁରି ସୁବିଧାଜନକ ହେଇଯାଇଛି। ଏଇ କ୍ଷେତ୍ରରେ ମୁଁ ଜାଣିବାରେ ମୁଁ କିଛି ପିଲାଙ୍କ ସହ, ଭଲ ପିଲାଙ୍କ ଯେଉଁମାନେ ଟିକେ କମ୍ପିଟେଟିଭ ମାଇଣ୍ଡରେ ଅଛନ୍ତି, ସେମାନଙ୍କ ଠାରୁ, ତାଙ୍କର ପ୍ୟାରେଣ୍ଟସ୍ ଠାରୁ ବୁଝୁଥିଲି ଯେ ସେମାନେ ହିଁ ପ୍ରକୃତରେ ଏହା ଦ୍ୱାରା ବହୁତ ନିରାଶ ହେଇଯାଉଛନ୍ତି, ଯେ ସେମାନେ ଯୋଉ ଲେବୁଲକୁ ଯିବା କଥା ଯାଇପାରୁନାହାନ୍ତି ବା ତାଙ୍କର ମାନକୁ ଉପଯୁକ୍ତ ଭାବରେ ମର୍ଯ୍ୟାଦା ମିଳିପାରିନାହିଁ ଆଜିକାର ଆମର ଏଇ ଯୋଉ ପରୀକ୍ଷାର ସିଷ୍ଟମରେ।
ଆଚ୍ଛା,
ତେଣୁ ଯଦି ନିଜସ୍ୱ ସୃଜନ ଜିନିଷଟାକୁ ଯଦି ସମାଜରେ ବର୍ତ୍ତମାନ ଆମ ପରୀକ୍ଷା ସିଷ୍ଟମରେ ମାନ୍ୟତା ଦିଆଯିବ, ତାହେଲେ କେବଳ ଏହା ଦ୍ୱାରା ହିଁ ହେଇପାରିବ। କେବଳ ନିଜସ୍ୱ ଢଙ୍ଗରେ ଲେଖିବାର ଅଛି, OMR ହଟିବାର ଅଛି।
ଏଇଠି ସାର୍ ଯୋଉ ପ୍ରଥମ କଥାଟି ଆମେ ଟିକେ ଆଲୋଚନା କରିଦେବା, 50 ମାର୍କର ସବଜେକ୍ଟିଭ, ଗୋଟେ ପିଲାଟେ ଲେଖିବାର ସୃଜନଶୀଳତା ତାର କଥାଟା ବଢିବ, ତ ଏଇଟାକୁ ଆପଣ ଭଲ ଭାବରେ ଦେଖନ୍ତି, 50 ମାର୍କର ସବଜେକ୍ଟିଭ ରହିବ।
ଠିକ ଅଛି, ଆମେ ହଠାତ୍ ଏଇଟାକୁ ୱିଡ୍ର କରିପାରିନି। ସାର୍ ଯୋଉ କହୁଥିଲେ ଆମେ ଆଗରୁ 60-40ରେ ଚାଲିଥିଲେ ବି, 60-40କୁ ମଧ୍ୟ ବି ଆମେ welcome କରୁଛୁ। 60-40 ରେସିଓରେ ମଧ୍ୟ ସବଜେକ୍ଟିଭ ଅବଜେକ୍ଟିଭ ରହିବା କଥା। ଆଉ ମଲ୍ଟିପୁଲ ଚଏସ୍ ତ ଫରରେ ଆଦୌ ନୁହେଁ। ତାର ଯୋଉ ଆମେ ଅବଜେକ୍ଟିଭ କୋଶ୍ଚିନ୍କୁ ଡିଫରେଣ୍ଟ ପ୍ୟାଟର୍ନ ଦଉଥିଲେ, ଯେମିତି ମଲ୍ଟିପୁଲ ଦଉଥିଲେ ବା ଫିଲ୍ ଇନ୍ the blanks ଦଉଥିଲେ ବା ଚୁଜ୍ ଦ ଅପସନ୍, ମାନେ କେତେ ଗୋଟେ ଦିଆହେଇଥିବ ସମେସନ ତାର ଦିଆହେଇଥିବ, ସେଥିରୁ ଗୋଟେ ପିକ୍ ଦ ଅପସନ୍ ଯୋଉ କହନ୍ତି, ତ ଏମିତି ବହୁତ ଗୁଡେ ଥିଲା ବା କୋଉଠି କୋଉଠି ମାନେ ସ୍ତମ୍ଭ ମିଳନ ଥିଲା। ତ ଏଇ ଡିଫରେଣ୍ଟ ପ୍ୟାଟର୍ନର ଗୋଟେ ଟେକ୍ସଟ ଅଲଗା ଅଛି, ସେଇଟା ପିଲାଙ୍କୁ ଗୋଟେ ଆଗ୍ରହୀ କରାଏ ଏଇଟାକୁ କେମିତି ସେମାନେ କରିବେ, ସେଥିପାଇଁ ସେମାନେ ଥର ହଉଥିଲେ। ଆଉ ୱାନ୍ ଲାଇନ୍ ବା ଟୁ ଲାଇନ୍ ଯୋଉ ଆମର ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ ଅଛି, ସେଗୁଡାକ ପ୍ରତି ସେମାନେ ବେଶୀ ଟିକେ ତାଙ୍କର ସିନସିୟରିଟି ବଢୁଥିଲା। ଆଉ କେବଳ ଏମିତି କରିଦେଲେ ହୁଏତ ଟିକେ ଛୋଟ ମୋଟ କଥାବାର୍ତ୍ତା ପଚରା ପଚରି ଭଲ ମନ୍ଦରେ ଏଗୁଡାକ ହେଇଯାଉଥିଲା। ଏ କିଛି ନୁହେଁ, ପିଲା କେବଳ ଗୁଡ଼ାଏ ଆଡୁ ସାଡୁ କରି ପାସ୍ କରିଗଲେ ଶୈକ୍ଷିକ ସ୍ତରର ଉନ୍ନତି ହୁଏ ବୋଲି ଆମେ ଭାବୁନୁ।
ଓକେ ନିରଞ୍ଜନ ସାର୍, 50 ମାର୍କ ସବଜେକ୍ଟିଭ, ଇଏ ପିଲାଟେ ଲେଖିବ, ଭାବିବ, ଚିନ୍ତା କରିବ, ତାର ସୃଜନଶୀଳତା ବଢିବ।
ନିଶ୍ଚିତ ଭାବେ ଏଇଟା ତ ଆଗରୁ ହିଁ ଥିଲା। ଏଇ ହଠାତ୍ ଜଣେ ସେକ୍ରେଟାରୀ ଆସିଲେ ଯେ କର୍ଣ୍ଣାଟକରୁ ଫେରିଲେ, କର୍ଣ୍ଣାଟକରେ ଏଇଭଳି OMR seat ବ୍ୟବସ୍ଥା ଥିଲା, ଏଇଟା ଆସିକି ସେ କରିଦେଲେ। ଯେମିତି ଆମର ମନ୍ତ୍ରୀମାନେ ଆସିଲେ କରନ୍ତି, ସେମିତି ଏମାନେ ସେକ୍ରେଟାରୀ ମାନେ ମଧ୍ୟ ଯେତେବେଳେ ଇଣ୍ଟରେଷ୍ଟ ନିଅନ୍ତି ଏବଂ ମନ୍ତ୍ରୀ ତାଙ୍କୁ ଯେତେବେଳେ ବିଶ୍ୱାସ କରନ୍ତି, ସେତେବେଳେ ସେକ୍ରେଟାରୀ ମାନେ ମଧ୍ୟ ତାଙ୍କର ଭ୍ୟୁଟାକୁ ପରିପ୍ରକାଶ କରିଥାନ୍ତି ଏଇ ବାଟରେ। ସେଇ ଦୃଷ୍ଟିରୁ ଆମର OMR କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ତା ପୂର୍ବରୁ ତ OMR କେବେ ନଥିଲା।
ଏକ୍ଜାକ୍ଟଲି,
ତେଣୁ ବର୍ତ୍ତମାନ ସେଇ ଜିନିଷ ଫେରି ଆସିବ।
ସେତେବେଳେ ଭଲ ପିଲା ବାହାରୁଥିଲେ,
ଭଲ ପିଲା ଯେମିତି ପିଲା ବାହାରିବା କଥା ବାହାରୁଥିଲେ ଆଜ୍ଞା। ଭଲ ପିଲା ଖରାପ ପିଲା, ଓଡ଼ିଆ ମିଡ଼ିୟମ ସ୍କୁଲରେ ଖରାପ ପିଲାଙ୍କ ହାରଟା ବହୁତ, ମାନେ ଖରାପ ମାନେ ଆମ in the sense of academic achievements, ସେ ଦୃଷ୍ଟିରୁ ଖରାପ ପିଲାଙ୍କ ସଂଖ୍ୟାଟା ଶତକଡ଼ା 90-10 କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
quality. ଆଚ୍ଛା,
ହ୍ୱେରେଜ୍ ଅନ୍ୟ ଜାଗାରେ ଯେଉଁଠି ଗାର୍ଡ଼ିଆନ୍ ସଚେତନ, ଯେଉଁଠି ଗାର୍ଡ଼ିଆନ୍ ମାନେ ପିଲାଙ୍କର ଭବିଷ୍ୟତ ବିଷୟ ଚିନ୍ତା କରନ୍ତି, ଯେଉଁଠି ଗାର୍ଡ଼ିଆନ୍ ମାନେ ମଧ୍ୟ ଶିକ୍ଷିତ ଯିଏକି ଅନ୍ୟ ବେଳରେ ସାହାଯ୍ୟ କରିପାରିବେ, ସେଇମାନେ ସବୁ ଟିକେ ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା ଏବଂ ଭଲ ବିଶେଷତଃ ଆମର ନୈତିକତା, ନୈତିକ ବାତାବରଣ ଥିବା ସ୍କୁଲ ମାନଙ୍କରେ ଦେବାକୁ ଚାହାନ୍ତି।
ଓକେ
ତେଣୁ ସେମାନେ ଶିଶୁ ମନ୍ଦିରକୁ ଯାଆନ୍ତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଯାଆନ୍ତି। କିନ୍ତୁ ଯେଉଁମାନଙ୍କର କିଛି ଅପସନ୍ ନାହିଁ, ସେମାନେ ପିଲାକୁ ବି ପଢ଼େଇବାକୁ ଚାହାନ୍ତିନି। ଅଙ୍ଗନବାଡ଼ି କର୍ମଚାରୀ ଦ୍ୱାରା ବା ଅନ୍ୟ ଶିକ୍ଷା ସହାୟକ ଦ୍ୱାରା ପିଲାଙ୍କୁ ଗୋଟେଇକି ଅଣାଯାଏ ଏବଂ ସ୍କୁଲରେ ଛଡ଼ାଯାଏ। ସ୍କୁଲରେ କେମିତି ରହିବେ ସେଥିପାଇଁ ତାଙ୍କୁ ଡ୍ରେସ୍ ଏବଂ ବହିପତ୍ର ଏବଂ ଖାନା ପିନା, ଏପରିକି ସାଇକେଲର ବନ୍ଦୋବସ୍ତ ମଧ୍ୟ କରାଗଲା।
ଓକେ
ତା ସତ୍ତ୍ୱେ ଶତକଡ଼ା 20-30 ପିଲା ସେମାନେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। କାହିଁକି? ସେମାନଙ୍କର ଅଭିଭାବକମାନଙ୍କର ମାନ, ମାନେ ଯେଉଁ ଜୀବନ ଧାରଣର ମାନ ବହୁତ ନିକୃଷ୍ଟ। ସେମାନେ ତାଙ୍କ ପିଲାକୁ ପଢ଼େଇବାକୁ ଚାହାନ୍ତିନି, ବରଂ ତାଙ୍କ ପିଲା ତାଙ୍କୁ କାମରେ ସାହାଯ୍ୟ କରୁ ଏବଂ ଅର୍ଥ ସଙ୍କଟରୁ ପରିବାରକୁ ଦୂର କରୁ, ସେ କଥା ସେମାନେ ଚାହାନ୍ତି।
ଓକେ
ସେ କ୍ଷେତ୍ରରେ ଆମେ ଏଇ ସାର୍ବଜନୀନ ଶିକ୍ଷାକୁ ଏ ପବ୍ଲିକ ଏଜୁକେସନ ସହିତ ତୁଳନା କରିବା ବି ଉଚିତ ନୁହଁ।
ଓକେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ କଥା ଯେ 50 ମାର୍କର ଅବଜେକ୍ଟିଭ ରହୁଛି, ଯୋଉଟା ମଲ୍ଟିପୁଲ ଚଏସ୍ ବି ନୁହେଁ, ତ ପିଲାଟେ ସବୁ ବିଷୟ ଥରକି ପଢିବାକୁ ପଡିବ ଯେ ପ୍ରକୃତରେ କୋଉଠୁ କୋଶ୍ଚିନ୍ଟେ ପଢିବ ବା ତାର ଉତ୍ତରଟି କଣ ରହିବ ତାକୁ ମନେ ରଖିବାକୁ ପଡିବ।
ନିଶ୍ଚିତ ନିଶ୍ଚିତ।
ସେ ବାଟରେ ସେ ଚାରିଟା ଦେଖୁଥିଲା, ହଁ ଏଇଟା ହେଇଥାଇପାରେ, ୟାକୁ ନେଇକି ମାରିଦଉଥିଲା।
ହଁ, ସେଇଠି ଗୋଟେ ଗେସ୍ କରିକିରି ଗୋଟେ ଆନ୍ସରଟେ ଲେଖିବା ପାଇଁ ତା ପାଖରେ ଅପସନ୍ ଥିଲା। ବର୍ତ୍ତମାନ ସେଇଟା ଉଠିଯିବ, କିନ୍ତୁ କିଛି ପ୍ରେସର ରହିବ ପିଲା ମୁଣ୍ଡରେ। ଯୋଉ ମୁଁ ଭାବୁଛି ଆଉ ସେ ଏମିତି ବି ପ୍ରେସର ଆଗରୁ ବି ଥିଲା, ଆମେ ତାକୁ ପ୍ରେସର ବୋଲି ନେଲେ ହିଁ ଭାବିବା ଯଦି ତାହେଲେ ପ୍ରେସର। ମୁଁ ଭାବୁଛି ପିଲାମାନଙ୍କ ମୁଣ୍ଡରେ ଯେତିକି ପ୍ରେସର ନୁହେଁ, ଆମେ ଗାର୍ଡିଆନ୍ସ ମାନେ ସେଥିପାଇଁ ବେଶୀ ରେସ୍ପନ୍ସିବୁଲ, ଆଉ ଆମେ ଲଦି ଦଉଛେ ତାଙ୍କ ମୁଣ୍ଡରେ ସେଇ ଚାପଟାକୁ। ସୋ ମାନେ ବି ଫ୍ରି, କାହିଁକି ଆମେ ପାଠଟାକୁ ସେମିତି ନେବା? ପାଠ ପଢିବା, ପାସ୍ କରିବା।
ସାର୍, ଏ ଯୋଉ ପୁରା କଥାରୁ ଆମେ ଗୋଟିଏ କଥା ବୁଝିବା କି ଯେ ଭଲ ପିଲାଙ୍କ ପାଇଁ କେବେ କୌଣସି ଅସୁବିଧା ହେବନି ଏବଂ ଯୋଉ ଖରାପ ପିଲାମାନେ ମାର୍କ ରଖିକି ପାସ୍ କରି ଯାଉଥିଲେ ସେମାନଙ୍କ ପାଇଁ ଇଏ ହଉଛି ଗୋଟେ ଚେକ୍ ବା ଏଇଠି ଗୋଟେ ବନ୍ଧ ତିଆରି ହେଲା। ଏଇ କଥାରୁ ବୁଝିବାକୁ ପଡିବ କି ପୁରା ସଂସ୍କାର ଭିତରୁ।
ହଁ, ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଯେ ବିଦ୍ୟା ଗୋଟେ ଏମିତି ଜିନିଷ, ତାକୁ ଟଙ୍କା ପଇସା ଦେଇ କିଣା ଯାଇପାରିବନି ବା କାହାକୁ ଜବରଦସ୍ତି ଟଙ୍କା ପଇସାର ଲୋଭ ବା ଅନ୍ୟାନ୍ୟ କିଛି ଲୋଭନୀୟ ସାମଗ୍ରୀ ଦେଇକିରି ଆମେ ତାଙ୍କୁ ବିଦ୍ୟା ଦେଇପାରିବାନି, କାହାକୁ ଦାନ ଶିକ୍ଷା ଦିଆଯାଇପାରିବନି। ଏଇ ଯୋଉ ବ୍ୟବସ୍ଥା ହେଇଛି, ଆମେ ଆଜି ମଧ୍ୟାହ୍ନ ଭୋଜନ ଦବା କି ସାଇକେଲ ଦବା, ଲାପଟପ୍ ଦବା, ଡ୍ରେସ୍ ପତ୍ର ଦବା, ଏସବୁ କରିବା ଅପେକ୍ଷା ବରଂ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଏଇ ମାଧ୍ୟମରେ ଯେ ଶୈକ୍ଷିକ ବାତାବରଣଟା ଠିକ କରନ୍ତୁ। 5ଟା କ୍ଲାସର ପିଲା ଏକାଠି ବସିଛନ୍ତି, ଜଣେ ଟିଚର କେତେବେଳେ କ'ଣ ପଢେଇବ ଗୋଟେ 40 ମିନିଟର ପିରିୟଡରେ?
ଆଚ୍ଛା
ଏଇଟା ମାନେ ସେ ଟିଚର ବା ପୁରା ମାନେ ପୁରା ନାଚାର। ତ ତାଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ଦରକାର ସେଇ ଟିଚର ମାନଙ୍କୁ, ଯୋଉମାନେ 5ଟା କ୍ଲାସର ପିଲାଙ୍କୁ ଏକକାଳୀନ ବସେଇକି ତାଙ୍କୁ ଅନ୍ତତଃ ଘଣ୍ଟାଟେ ଜଗି ପାରୁଛନ୍ତି।
ଆଚ୍ଛା,
ତ ଗାଈ ଜଗିବା ଆଉ ପିଲା ଜଗିବା ଭିତରେ ଆଉ କ'ଣ ଡିଫରେନ୍ସ ରହିଲା?
ଓକେ।
ମୁଁ ଭାବୁଛି ଏଇ କଥାଟାକୁ ୱିଡ୍ର କରିନିଅନ୍ତୁ, ଶୈକ୍ଷିକ ବାତାବରଣ ଫେରୁ ପିଲାମାନଙ୍କ ପାଇଁ।
ଶୈକ୍ଷିକ ବାତାବରଣ ଫେରୁ ଏଇ ଯୋଉ ସରକାରୀ ବିଦ୍ୟାଳୟ ମାନ ରହିଛି।
ଯା ଆପଣ ଘରୁ ପିଲାଙ୍କୁ ଡାକିକି ଆଣିବେ, କିନ୍ତୁ 5ଟା କ୍ଲାସର ପିଲାଙ୍କୁ ବସେଇକିରି ଜଣେ ଟିଚର କେତେବେଳେ ଥିବେ ବା ନଥିବେ ଏମିତି କରିବେ, ସେ ପିଲା କାହିଁ ପାଠ ପଢିବ?
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ମୁଁ ଉଠେଇବି, ଟିକେ କପିର କଥା ଉଠେଇଦବା। ଯେତେବେଳେ କପିର କଥା ପୂର୍ବରୁ ମଧ୍ୟ ଥିଲା, ଇଏ ଯୋଉ ସିଷ୍ଟମଟି ଆସିଲା ଏଥିରେ କପି କରିବା ପାଇଁ ସ୍କୋପ କଣ ବୋଲି ଦେଖୁଛନ୍ତି ଯେ ଯୋଉ ଅବଜେକ୍ଟିଭ ମାର୍କ ଗୁଡ଼ିକ ଅଛି ବା ଲେଖିବାକୁ ପଡିବ ଗୋଟେ ଶବ୍ଦରେ ବା ଗୋଟେ ଧାଡ଼ିରେ, ତାକୁ କପି କରାଯାଇ ପାରିବ କି ନାହିଁ?
ତେଣୁ କପିର ନିରାକରଣ ପାଇଁ ବୋର୍ଡର ବିଭିନ୍ନ ବିଧି ବ୍ୟବସ୍ଥା ପ୍ରଥମରୁ ରହିଛି। ତା ମାନେ ଆମେ ପ୍ରଥମରୁ ପିଲାମାନଙ୍କୁ ଅବିଶ୍ୱାସ କରିବା ଆମର ନୀତିଦିନିଆ ଧର୍ମ।
ଆଚ୍ଛା,
ସେଥିପାଇଁ ଆମେ ବିଭିନ୍ନ ସ୍କ୍ୱାଡର ବ୍ୟବସ୍ଥା କରୁଛୁ। ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାହେଇଛି। ଶିକ୍ଷା ସ୍କୁଲରେ ତାକୁ ପ୍ରଥମେ ଯାଞ୍ଚ କରିକିରି ଆଣିବା ଶିଖାଯାଇଛି। ଏସବୁ କାର୍ଯ୍ୟ ପଦ୍ଧତି ରହିଛି, ଯାହାଫଳରେ କପି ରୋକାଯାଇ ପାରିବ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟି ଥିଲା, ସେଇଟା ଜଣାଶୁଣା ଭାବରେ କ୍ଲାସରୁମ୍ ଭିତରେ ଆପେ ଆପେ ହଉଥିଲା, ତାକୁ କେହି ମନା କରିପାରୁନଥିଲା। ଇନ୍ the Mean time ଗୋଟେ ଧନ୍ଦା ହେଇଥିଲା ଯେ ନିଜ ସ୍କୁଲରେ ନିଜ ଟିଚର ରହିବେ ନାହିଁ, ବାହାର ସ୍କୁଲରୁ ଟିଚର ଆସିବେ।
exactly.
ବାହାର ସ୍କୁଲରୁ ଟିଚର ଆସିବେ, କିନ୍ତୁ ନିଜ ସ୍କୁଲର ପିଲା ପଢ଼ିବେ। ସେଠି ଗାର୍ଡିଆନ ବି ନିଜ ସ୍କୁଲରେ ଆସିକି ବାହାର ଜମା ହେବେ ଏବଂ ସେମାନେ ବିଭିନ୍ନ ପ୍ରଭାବ ଦେଖେଇକିରି ଏଇ ଯେଉଁ ବାହାରୁ ଆସୁଥିବା ଯେଉଁମାନଙ୍କର କଣ୍ଟ୍ରୋଲ ନାହିଁ ଏ ପିଲାଙ୍କ ଉପରେ, ସେଇମାନଙ୍କ ଉପରେ ଚାପ ପକାଉଥିଲେ,
ପୂର୍ବ ବର୍ଷ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଥିଲେ ଅଭିଭାବକ କେମିତି ଆସିକି ଝରକା ପାଖରେ ମଧ୍ୟ କପି ଦଉଥିଲେ।
ଦଉଥିଲେ ଏବଂ ଏମାନଙ୍କୁ ଯେଉଁମାନେ ଇନଭିଜିଲେଟର ଥିଲେ ତାଙ୍କୁ ଦବାରେ ସାହାଯ୍ୟ କରୁଥିଲେ ଏବଂ ଦେବା ପାଇଁ ବାଧ୍ୟ କରୁଥିଲେ। ଯାହାଫଳରେ ସେମାନେ ତ ବାହାରିଆ ଟିଚର, ତେଣୁ ସେମାନେ ବାଧ୍ୟ ହୋଇ ସେଇ କର୍ମରେ ଲିପ୍ତ ରହୁଥିଲେ।
ତ କପିର ସ୍କୋପ କମିବ ନା ଟିକେ?
ଯାହାଫଳରେ କପି ୟା ଦ୍ୱାରା ନିଶ୍ଚିତ କମିବ। ବର୍ତ୍ତମାନ ସୁଦ୍ଧା ଯାହା ଅଛି, କପି ଗୋଟେ ମାନସିକ ଚିନ୍ତାଧାରା, କପି ସମସ୍ତେ କରନ୍ତି ନାହିଁ।
ଓକେ,
ଭଲ ପିଲାମାନେ ତ ଆଦୌ କପି କରନ୍ତିନି, ବରଂ କପି ଦ୍ୱାରା ସେମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ତାଙ୍କୁ ପିଲାମାନେ ଯେତେବେଳେ ହଇରାଣ କରନ୍ତି ମଝିରେ ଡାକିକିରି, ସେମାନେ ହଇରାଣ।
ଡିଷ୍ଟର୍ବ।
ମାନେ ଭଲ ପିଲାଙ୍କ ପାଇଁ ପୁରା ଭଲ ହେଲା ଏବଂ ଖରାପ ପିଲାଙ୍କ ପାଇଁ ପୁରା ଖରାପ ହଉଛି ସିଷ୍ଟମ।
ଭଲ ପିଲାଙ୍କ ପାଇଁ ଭଲ ହେଇଛି, ଖରାପ ପିଲାଙ୍କ ପାଇଁ ଖରାପ ହେଇଛି।
ଆଚ୍ଛା,
ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଘୋଷଣା କରାଗଲା, ସେଥିପାଇଁ ଆମେ ବୋର୍ଡ କର୍ତ୍ତୃପକ୍ଷକୁ ଅଭିନନ୍ଦନ ଜଣାଉଛୁ।
ଓକେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ ଭାଗରେ ଗୋଟେ କ୍ୱେଶ୍ଚିନ୍ ଯେ ନବମ ଶ୍ରେଣୀ ପିଲା ଏ ବର୍ଷଠୁ ପରୀକ୍ଷା ସେଇଭଳି ପ୍ୟାଟର୍ନରେ ଦେବେ ଏବଂ ତାଙ୍କ ଅଭ୍ୟାସଟି ସେଇଭଳି ଭାବରେ କରାଯିବ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ଯାହା ହଉ ଗୋଟେ ବର୍ଷ ଏଇଟା ବହୁତ ଆଗରୁ ହେଇଥିଲେ ବି ଆଉ ଟିକେ ଆମେ ବେଶୀ ଖୁସି ହେଇଥାନ୍ତୁ। ଆମେ ନବମ ଶ୍ରେଣୀ ପିଲାଙ୍କୁ ତାଙ୍କର ଦଶମ ପରୀକ୍ଷା ପାଇଁ ଏଇ ବର୍ଷ ଠାରୁ ପ୍ରସ୍ତୁତି କରିବା। ଯେଉଁ ପ୍ରକାରର ପ୍ରେସର ବା ତାଙ୍କ ମାଇଣ୍ଡରେ ଗୋଟେ ସେଟ୍ କରିଯାଇଥିଲା ଯେଉଁ ସିଷ୍ଟମ ବିଷୟରେ, ସେଇ ଢାଞ୍ଚା ସେଇ ଧାରଣାଟାକୁ ଆମେ ଅନ୍ତତଃ ବର୍ଷକ ଆଗରୁ ବଦଳେଇବାର ଗୋଟେ ଆମ ପାଖରେ ଗୋଟେ ସୁଯୋଗ ଅଛି, ଆମେ ଚେଷ୍ଟା କରିବା। ଏବଂ ପରୀକ୍ଷାକୁ ଗୋଟେ ଆମର ଶିକ୍ଷାର ଗୋଟେ ପ୍ରକାର ପାରାମିଟର, ଗୋଟେ ପ୍ରକାର ମାପକ ହିସାବରେ ଆମେ ଯଦି ଧରି ନେଇଛେ, ତାହେଲେ ତାକୁ ସେଇ ସ୍ତରରେ ହିଁ ରଖିବାକୁ ଦବା। ତାକୁ ବାରମ୍ବାର ମାନେ ପିଲାମାନଙ୍କର ଖୁସି ପାଇଁ, ପିଲାମାନଙ୍କ ଭଲ ପାଇଁ, ଖରାପ ପିଲା ଭଲ ପିଲା କେହି ଖରାପ ନାହାନ୍ତି, ପିଲା କାହିଁ ଖରାପ ହେବେ? ବାତାବରଣ ଠିକ ହେଇଯାଉ, ସବୁ ପିଲା ହିଁ ଠିକ ଆସିଯିବେ। ଠିକ ଅଛି, ମୋର ଯୋଗ୍ୟତା ଯେତିକି ଅଛି, ମୁଁ ଯେତିକି ପରିଶ୍ରମ କରୁଛି ସେଇ ଅନୁସାରେ ମୁଁ ମୋର ଫଳପ୍ରାପ୍ତ ହେବି।
ଆଚ୍ଛା,
ତେଣୁ ଆମେ ହିଁ ଡିସ୍କ୍ରିମିନେନ୍ସ କ୍ରିଏଟ୍ କରୁଛେ ଗୋଟେ ଯେ ଭଲ ଖରାପ, ଏଗୁଡ଼ାକ ଭୁଲ ଧାରଣା। ଆମେ ହିଁ ମୂଲ୍ୟବୋଧ ଭୌତିକ ଶିକ୍ଷା ଯଦି ପ୍ରଥମରୁ କ୍ଲାସ ରୁମରୁ ଆମେ ପିଲାମାନଙ୍କୁ ଦେଇଥିବା, ସେ କପି ଆଡ଼ିକି ମନ ବଳେଇବେ କାହିଁକି? ହୁଏତ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, କିଛି କିଛି ତା ଭିତରେ ରହିପାରନ୍ତି।
କିନ୍ତୁ ଆମେ ବ୍ୟବସ୍ଥାରେ ସେ ସ୍କୋପଟି ରଖିଥିଲେ, ସେଥିପାଇଁ ସେ ବଳଉଛି ମନ।
ହଁ, ଆମେ ନିଶ୍ଚିତ ଆମେ ଅଲ୍ଟରନେଟିଭ ସେ ବ୍ୟବସ୍ଥା ଆମ ଅଜାଣତରେ ବୋଲି କହିବି, ସେଟା ରହିଯାଇଥିଲା, ଆଉ ସେଇଟା ଉଠିଯାଉ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସେଥିପାଇଁ ସାଧୁବାଦ ଜଣାଉଛୁ।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ଯେ ଆର ବର୍ଷଠୁ ଆପଣ ଆଶା କରିବେ ହୁଏତ ଆଉ 10% ରେଜଲ୍ଟ ପଛେ କମିଯାଉ, କିନ୍ତୁ ଯୋଉ 60-65 ପିଲା ବାହାରିବେ 100ରୁ, ସେ ପିଲା ଗୁଡ଼ିକ ଭଲ ପିଲା।
ଆମର ଓଡ଼ିଆ ମିଡ଼ିୟମରେ ପ୍ରାୟ ସେଇ 60% ପାସ୍ କରିବାଟା ନିଧାର୍ଯ୍ୟ, କାରଣ ଯେଉଁ ଶୈକ୍ଷିକ ବାତାବରଣରୁ ଆସୁଛନ୍ତି। ଏବଂ ଶିଶୁ ମନ୍ଦିର, ବିବେକାନନ୍ଦ ଶିଶୁ ମନ୍ଦିରରେ 95, 100% ପାସ୍ କରିବାଟା ନିଧାର୍ଯ୍ୟ। ଏଇଟା ହିଁ ଚାଲୁ ରହିଥିଲା, ଚାଲୁ ରହିବ ବି ଭବିଷ୍ୟତରେ। ମଝିରେ କେବଳ ୟାକୁ ଅତି ଶ୍ରୁତିରୋଚକ କରିବା ପାଇଁ ଗୋଟେ ଅବ୍ୟବସ୍ଥା ସୃଷ୍ଟି କରାଯାଇଥିଲା, ଯାହା ହଉ ସେ ଅବ୍ୟବସ୍ଥା ଦୂର କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ରାଜ୍ୟ ସରକାର।
ଇଏ ଭଲ ଭଲ ଚନ୍ଦ୍ର ଆସିବେ ନା କମ କମ ଆଲୁଅ ଦଉଥିବା ତାରା ଯେମିତି ପଶି ଆସୁଥିଲେ ଆଗରୁ, ସେମିତି ବି ଆସିବେ ସିଷ୍ଟମ ଭିତରକୁ, ନା ଇଏ ପୁରା ବନ୍ଦ ହେଇଗଲା ବାଟ?
ନା ନା ନା, ପୁରା ବାଟ ତ ବନ୍ଦ। ଭାରତ ଏଭଳି ଏକ ଦେଶ, ଆମ ସମ୍ବିଧାନ ଏଭଳି ସୁନ୍ଦର ସମ୍ବିଧାନ, ଏଥିରେ ଯେତିକି ବାଟ ଥାଏ ସେତିକି ଗଳା ବାଟ ବହୁତ ଥାଏ।
ଆଚ୍ଛା,
ଆମେ ସବୁ ଗଳା ବାଟକୁ ପାଥେୟ କରିବା ଆମକୁ ବହୁତ ଜଣା ଭାରତୀୟମାନଙ୍କୁ। ତାରି ଭିତରୁ ତ ଆମ ଓଡ଼ିଶାର ପିଲା, ଓଡ଼ିଶାର ପରୀକ୍ଷାର୍ଥୀ।
ଓକେ
ତେଣୁ ସେ ଗଳା ବାଟ ଯେତେ ଆପଣ ବାଟ କଲେ ମଧ୍ୟ ସେ ଗଳା ବାଟ ପାଇଁ ଚେଷ୍ଟା କରିବେ। ତଥାପି ସରକାରୀ ବ୍ୟବସ୍ଥାରୁ ଅନ୍ତତଃ ଗଳା ବାଟକୁ ଗୋଟେ ପ୍ରଶ୍ରୟ ଦେବାର ବ୍ୟବସ୍ଥା ଯେଉଁ ବନ୍ଦ ହେଲା, ସେଥିପାଇଁ ଆମେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ସମସ୍ତେ ଖୁସି, ଶିକ୍ଷାବିତ ମାନେ ଏ କଥାକୁ ନେଇ ବହୁତ ଆଗରୁ ମଧ୍ୟ ପାଟି କରୁଥିଲେ ଏବଂ ଶିକ୍ଷାର ମାନ କମୁଛି ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଥିଲେ, ଏବଂ ଯାହା ହଉ ବହୁତ ଡେରିରେ ହଉ ପଛେ, ବିଳମ୍ବରେ ହଉ ପଛେ, ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ଯାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ନଜର ରହିବ ଯେ ଆଗାମୀ ଶିକ୍ଷାବର୍ଷରେ ରେଜଲ୍ଟ କ'ଣ ହେଉଛି ଏବଂ ଯେଉଁ ପିଲାମାନେ ବାହାରୁଛନ୍ତି ବା ମାଟ୍ରିକ ପରୀକ୍ଷାରେ ଯେଉଁମାନେ ପାସ୍ କରିବେ ସେମାନଙ୍କର ମାନକୁ ନେଇ ଯେଉଁ ପ୍ରଶ୍ନ ମଧ୍ୟ ଉଠୁଥିଲା, ଆଗାମୀ ସମୟରେ ଦେଖାଯାଉ ଯେ ସେମାନେ କେମିତି ପିଲା ବାହାରୁଛନ୍ତି ଏବଂ ଯୋଉ ଶୈକ୍ଷିକ ବାତାବରଣର କଥା ଉଠୁଥିଲା ସ୍କୁଲ ମାନଙ୍କରେ, ସେ ଶୈକ୍ଷିକ ବାତାବରଣ ପୁଣି ଥରେ ଫେରୁଛି କି ଏବଂ ପିଲାମାନଙ୍କର ବୌଦ୍ଧିକ ବିକାଶ ଏବଂ ମାନସିକ ବିକାଶ ଏବଂ ସବୁ କ୍ଷେତ୍ରରେ ଏକ ବିକାଶୋନ୍ମୁଖୀ ରାଜ୍ୟ ଆଡ଼କୁ ଆମେ ଅଗ୍ରସର ହେଉଛେ କି, ନଜର ରହିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।